ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଯାହା ନୟାଗଡ଼ ବଧିପାଟଣା ଗାଁର 3 ବର୍ଷର ଶିଶୁ କନ୍ୟା ସ୍ୱାତୀର ମିଳିଲା ମୃତଦେହ। ଗତ ଶୁକ୍ରବାର ଠାରୁ ନିଖୋଜ ଥିଲେ ଶିଶୁ କନ୍ୟା ସ୍ୱାତୀ। ସ୍ୱାତୀକୁ ଖୋଜୁଥିଲେ ଅଗ୍ନିଶମ ବିଭାଗ ଓ ପୋଲିସ ବିଭାଗ କର୍ମଚାରୀ। ଘର ନିକଟ ପୋଖରୀରୁ ଆଜି ମିଳିଛି ମୃତଦେହ। ସିଧାସଳଖ ଆମେ କହିବାକୁ ଗଲେ, ଗତକାଲି ବାଲେଶ୍ୱରରେ ଯେଉଁ ବିଷ୍ଣୁପ୍ରିୟାର ମୃତଦେହ ମିଳିଥିଲା ଏବଂ ମାମୁଁ ମାଇଁ ତାଙ୍କୁ ହତ୍ୟା କରିଥିଲେ। ବର୍ତ୍ତମାନ ସନ୍ଦେହ ଘରେ ରହିଛି ଯେଉଁ ସ୍ୱାତୀର ମୃତ୍ୟୁକୁ ନେଇ ସନ୍ଦେହ ଘରେ ଅଛି ନୟାଗଡ଼ ପୋଲିସ ବା ନୟାଗଡ଼ ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଯେଉଁ ନୟାଗଡ଼ ସ୍ୱାତୀ ଶୁକ୍ରବାର ଠାରୁ ନିଖୋଜ ଥିଲେ, ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଘର ପାଖ ନିକଟ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଏହି ଯେଉଁ ମୃତଦେହକୁ ନେଇ ନୟାଗଡ଼ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ବା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେମିତି ହତ୍ୟାକାରୀଙ୍କୁ ଧରାଯିବ ବା କେମିତି ଗିରଫ କରାଯିବ ହତ୍ୟାକାରୀଙ୍କୁ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ନୟାଗଡ଼। କାହିଁକି ନା ପରୀ ଘଟଣାକୁ ନେଇ ଯେଉଁ ତୁମ୍ବି ତୋଫାନ ରାଜ୍ୟରେ ଚାଲିଥିଲା, ଏହାପରେ ସ୍ୱାତୀ ମଧ୍ୟ, ସ୍ୱାତୀ ନିଖୋଜ ସେଇ ନୟାଗଡ଼ରୁ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା କି ଯେମିତି ବି ହେଉ ସ୍ୱାତୀର ଜୀବନ୍ତ ସ୍ୱାତୀକୁ ଉଦ୍ଧାର କରିବା ପାଇଁ, କିନ୍ତୁ ତାହା ସଫଳ ହୋଇନି ଏବଂ ବିଫଳ ହୋଇଛନ୍ତି। ଆଜି ତାଙ୍କର ମୃତଦେହ ଘର ନିକଟ ପୋଖରୀ ପଛ ପୋଖରୀରୁ ଉଦ୍ଧାର କରାଯାଇଛି।